ଭୁବନେଶ୍ୱରରୁ 220 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାହା ସୂଚନା ଦିଆଯାଇଛି ଯେ ଭୁବନେଶ୍ୱରରୁ ଆଜି 220 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 136 ଏବଂ ସ୍ଥାନୀୟ ଅଞ୍ଚଳରୁ 84 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଗୋଟିଏ ପଟେ ଭଲ ଖବର ହେଉଛି, 123 ଜଣ ଭୁବନେଶ୍ୱରରୁ ସୁସ୍ଥ ମଧ୍ୟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5707 ରହିଛି। ଯଦି ଆମେ ନଜର ପକାଇବା ଭୁବନେଶ୍ୱରର ସଂଖ୍ୟା ଉପରେ, ତେବେ ଆଜି ଯାହା ସଂଖ୍ୟା ଯଦି ଦେଖିବା ଭୁବନେଶ୍ୱରରୁ, ତାହେଲେ 220 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ତା ମଧ୍ୟରୁ ଆଉ ଗୋଟିଏ ପଟେ ଯଦି ଦେଖିବା, ଭଲ ଖବର ହେଉଛି ଯେ ଆଜି 123 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ଆଉ ଗୋଟିଏ ପଟେ ଆଜି ଯେଉଁଭଳି ଭାବରେ ଖୋର୍ଦ୍ଧାରୁ ସର୍ବାଧିକ 419 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତ ନଜର ରହିଥିଲା ଆଜି ଭୁବନେଶ୍ୱରରୁ କେତେ ଆସିବେ ଏବଂ ଭୁବନେଶ୍ୱରର ସଂଖ୍ୟା ଯଦି ଦେଖିବା ତାହେଲେ 220 ରହିଛି।